ବୁର୍ଲା ଜଙ୍ଗଲରୁ ନାବାଳିକାଙ୍କ ମୃତଦେହ ଉଦ୍ଧାର ଘଟଣାରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କଲା ବରଗଡ଼ ଟାଉନ ଥାନା ପୋଲିସ। ଗତ 20 ତାରିଖ ଦିନ ନିଜ ଘରୁ 15,000 ଟଙ୍କା ଓ ମୋବାଇଲ ଧରି କୁଆଡ଼େ ଚାଲିଯାଇଥିଲା ନାବାଳିକା। ବରଗଡ଼ ଟାଉନ ଥାନାରେ ନାବାଳିକା ନିଖୋଜ ହୋଇଥିବା ଅଭିଯୋଗ କରିଥିଲେ ପରିବାର। 23 ତାରିଖ ଅର୍ଥାତ୍ 3 ଦିନ ପରେ ବୁର୍ଲା ଜିରୋ ପଏଣ୍ଟ ଜଙ୍ଗଲରୁ ଉଦ୍ଧାର ହୋଇଥିଲା ନାବାଳିକାଙ୍କ ମୃତଦେହ। ଏ ମାମଲାର ତଦନ୍ତ କରି ଅତାବିରା ଥାନା ଅଞ୍ଚଳର ଜଣେ ଅଭିଯୁକ୍ତଙ୍କୁ ବରଗଡ଼ ଟାଉନ ଥାନା ପୋଲିସ ଗିରଫ କରିଛି। ବରଗଡ଼ ଟାଉନ ଥାନା ଅଞ୍ଚଳର ମୃତ ନାବାଳିକାଙ୍କ ଘର। ଦିନମଜୁରିଆ ଭାବେ ମୃତ ନାବାଳିକାଙ୍କ ବାପା ମା କାର୍ଯ୍ୟ କରନ୍ତି। ଅତାବିରାଠାରେ ନିଜ ଦାଦା ଓ ମାମାଙ୍କ ସହ ରହୁଥିବା ବେଳେ ମୃତ ନାବାଳିକାଙ୍କୁ ଦୁଷ୍କର୍ମ, ହତ୍ୟା ଓ ତାଙ୍କ ଟଙ୍କା ଚୋରି କରାଯାଇଥିବା ଅଭିଯୋଗ ହୋଇଛି। ହତ୍ୟାକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରାଯାଇଛି। ତେବେ ଏନେଇ କ୍ୟାମେରା ସମ୍ମୁଖରେ ଘଟଣାକୁ ନେଇ କୌଣସି ପ୍ରତିକ୍ରିୟା ପୋଲିସ ଦେଇନାହିଁ।
ତାର୍ ସାଙ୍ଗେ ରେପ୍ ହେଇଛେ, ତାପରେ ପଇସା ଧରିଥିଲେ, ଲୁଟି ନେଇଛନ୍ ସେ ପଇସାଟା, ଚକୁ ମାରି ଦେଇଛନ୍ ବୋଲଛନ୍, ଯେନ୍ଟା ଶୁନବାର୍କେ ମିଲିଛେ। ଲାଷ୍ଟ ତ ନି ହେ ଆସେ ତେଲ୍। ବାକି ନାରୀ ଜାତିକେ ଆଜକାଲ୍ କହୁଛନ୍ କି ସମସ୍ତେ ମହିଳା ସଶକ୍ତିକରଣ, ମହିଳାମାନଙ୍କୁ ସମ୍ମାନ ଦିଆଯାଉଛେ ବୋଲିକରି। କାଇଁ ସେ ମହିଳା ସମ୍ମାନ ତାହେଲେ ସବୁବେଲେ ତ ଅବହେଳିତ ରହିଲେ, ଅତ୍ୟାଚାରର ଶିକାର ହେଲେ ମହିଳାମାନେ।